ଜାନୁୟାରୀ ପହିଲାରୁ ଷ୍ଟାର ଏୟାରଲାଇନ୍ସ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ କରିବାକୁ ଯାଉଛି। ଗତ 3 ତାରିଖରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ଘୋଷଣା କରିଥିଲେ। ଏୟାରଲାଇନ୍ସ ନିଜ ୱେବସାଇଟ୍ରେ ଏହି ବିମାନ ଚଳାଚଳର ସମୟ ସାରଣୀ ସମ୍ପର୍କରେ ସୂଚନା ପ୍ରଦାନ କରିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି, ଯେଉଁଠି ରବିବାର, ସୋମବାର ହାଇଦ୍ରାବାଦରୁ ଅପରାହ୍ନ 4ଟା 35ରେ ଏହି ବିମାନ ଉଡ଼ାଣ ଭରିବା ପରେ ସନ୍ଧ୍ୟା 6ଟା 20 ମିନିଟ୍ରେ ଝାରସୁଗୁଡ଼ାରେ ଅବତରଣ କରିବ। ସେହିପରି ରବିବାର, ସୋମବାର ଏହି ବିମାନ ସନ୍ଧ୍ୟା 6ଟା 50 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ଭରି ରାତି 8ଟା 35 ମିନିଟ୍ରେ ହାଇଦ୍ରାବାଦରେ ପହଞ୍ଚିବ। ସପ୍ତାହର ଅନ୍ୟ 5 ଦିନ ଏହି ବିମାନ ସନ୍ଧ୍ୟା 9ଟା 15 ମିନିଟ୍ରେ ଝାରସୁଗୁଡ଼ାରୁ ଉଡ଼ାଣ ଭରି ରାତି 11ଟାରେ ହାଇଦ୍ରାବାଦରେ ଅବତରଣ କରିବ। ସେହିପରି ଫେବୃଆରୀ ପହିଲାରୁ ଲକ୍ଷ୍ନୌକୁ ଓ ଫେବୃଆରୀ 2 ତାରିଖରୁ ରାୟପୁରକୁ ମଧ୍ୟ ଏୟାର ଉଡ଼ାଣ ଭରିବ। ସପ୍ତାହର 3 ଦିନ ଅର୍ଥାତ୍ ମଙ୍ଗଳବାର, ଗୁରୁବାର ଓ ଶନିବାର ସନ୍ଧ୍ୟା 5ଟା 35 ମିନିଟ୍ରେ ଝାରସୁଗୁଡ଼ାରୁ ଲକ୍ଷ୍ନୌ ପାଇଁ ବିମାନ ଉଡ଼ାଣ ଭରିବ।
नमस्कार, मैं बहुत ज़्यादा खुशी व्यक्त करता हूँ कि झारसुगुड़ा एयरपोर्ट पर एक नई एयरलाइंस का जो है आगमन हो रहा है, जो कि अपनी सेवाएं जो है 1 जनवरी 2025 से शुभारंभ करेगी। मैं इस एयरलाइंस का जो है झारसुगुड़ा एयरपोर्ट पर जो शेड्यूल है, उसके बारे में अवगत करा देता हूँ। जो फ़्लाइट है स्टार एयर की, वो हैदराबाद से झारसुगुड़ा एयरपोर्ट पर शाम को 6:20 पर आएगी और यहाँ से 6:50 पर हैदराबाद के लिए जाएगी, जो कि सोमवार और रविवार के दिन ये टाइमिंग रहेगा। उसके बाद मंगलवार से लेकर शनिवार तक जो हैदराबाद से ये फ़्लाइट जो है रात में 8:45 पर आएगी और 9:15 पर वापस हैदराबाद चली जाएगी। 1 फरवरी 2025 से इसकी शेड्यूल में जो है थोड़ा बदलाव रहेगा। ये हैदराबाद से सोमवार, बुधवार, शुक्रवार और रविवार को शाम 6:05 पर आएगी और 6:35 पर रायपुर के लिए चली जाएगी। वापस ये रायपुर से रात 8:45 पर आएगी और यहाँ से हैदराबाद के लिए 9:15 पर जाएगी।
ଓ ସେଠାରେ ସନ୍ଧ୍ୟା 6ଟା 55 ମିନିଟ୍ରେ ଅବତରଣ କରିବ। ଏହି 3 ଦିନ ହିଁ ସନ୍ଧ୍ୟା 7ଟା 25ରେ ଲକ୍ଷ୍ନୌରୁ ଝାରସୁଗୁଡ଼ା ପାଇଁ ବିମାନ ଉଡ଼ାଣ ଭରି ରାତି 8ଟା 45 ମିନିଟ୍ରେ ଏଠାରେ ଅବତରଣ କରିବ। ସପ୍ତାହକୁ 4 ଦିନ ଅର୍ଥାତ୍ ସୋମବାର, ବୁଧବାର, ଶୁକ୍ରବାର ଓ ରବିବାର ସନ୍ଧ୍ୟା 6ଟା 35 ମିନିଟ୍ରେ ଝାରସୁଗୁଡ଼ାରୁ ରାୟପୁର ଅଭିମୁଖେ ବିମାନ ଉଡ଼ାଣ ଭରି ସେଠାରେ ସନ୍ଧ୍ୟା 7ଟା 25 ମିନିଟ୍ରେ ଅବତରଣ କରିବ। ସେଠାରୁ ପୁଣି ସନ୍ଧ୍ୟା 7ଟା 55 ମିନିଟ୍ରେ ଉଡ଼ାଣ ଭରି ଝାରସୁଗୁଡ଼ାରେ ରାତି 8ଟା 45 ମିନିଟ୍ରେ ଅବତରଣ କରିବ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।